ଆଗରେ କିନ୍ତୁ ବିରୋଧୀ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି, ସବୁ ପ୍ରକାର ଷ୍ଟ୍ରାଟେଜି ଆପଣାଉଛନ୍ତି, କିନ୍ତୁ ଗୋଟେ ପରେ ଗୋଟେ ଝଟକା ଲାଗୁଛି। କେମିତି ଧାମନଗରକୁ ବାଦ ଦେଲେ ସବୁ ନିର୍ବାଚନ ଉପନିର୍ବାଚନରେ ବିଜେଡିକୁ ଦେଖିବା କି ସଫଳତା ମିଳୁଛି, ଆ ପଛରେ କଣ କାରଣ ଥାଇପାରେ? ଶ୍ରୀଯୁକ୍ତ ମହାପାତ୍ର ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି, ଏବେ ବି ସେଇ କଥା କହୁଛି। ଆପଣଙ୍କର କର୍ଣ୍ଣାଟକର କଥା ଓଡ଼ିଶାରେ କାହିଁକି ହେଉନି? କର୍ଣ୍ଣାଟକରେ ଆପଣଙ୍କର କଂଗ୍ରେସ ସେଠି ଗତଥର 80ଟି ଆସନ ଜିତିଥିଲେ ଏବଂ
ଦେବୀ ମିଶ୍ର କିଛି କହୁଛନ୍ତି। ଦେବୀ ମିଶ୍ର।
ବର୍ତ୍ତମାନ ଯାହା ରହିଛି, ଶେଷ ଆଡ଼କୁ କୋଲାବିରା ଆଉ କିର୍ମିରା ଗଲାବେଳକୁ ବି ତାର ଯେଉଁ ରାଉଣ୍ଡ ଗୁଡ଼ିକ ବାକି ଅଛି, ଲାଇକେରା, କୋଲାବିରା, ଏଇଟା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଯେଉଁ ବ୍ଲକ ଏରିଆ, ତାର ମୁଖ୍ୟତଃ ସେଇଠୁ ଆରମ୍ଭ ହେଇଥିଲା। ଏବଂ ଯେଉଁ 19 ରାଉଣ୍ଡ ଅଛି ଗଣତି, 18 ରାଉଣ୍ଡ ଆଉ କେତେଟା ବୁଥ୍ ଅଛି, 19 ରାଉଣ୍ଡ, ସେଇ ଟ୍ରେଣ୍ଡ ରହିବ, ଅବ୍ୟାହତ ରହିବ। ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏ, କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି।
କେତେ ଆଶା କରୁଛନ୍ତି, ମାର୍ଜିନ କେତେ ରହିବ ବୋଲି?
ସାର୍, ଆପଣ ଦେଖିବେ ଯଦି ଭୋଟ ପ୍ରତିଶତଟା ପାଖାପାଖି 60% ଦୀପାଳି ଦାସ ପାଉଛନ୍ତି। କଣ ଇଏ ଟ୍ରେଣ୍ଡ?
ଏ ଟ୍ରେଣ୍ଡ ହେଉଛି ଯେ ଲୋକଙ୍କର ଯେଉଁ ଆସ୍ଥା ନବୀନ ଜୀଙ୍କ ପ୍ରତି ଅଛି ଏବଂ ଯେଉଁ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ବାପାଙ୍କ ରେକର୍ଡ
ନିଶ୍ଚୟ, ହଁ, ନିଶ୍ଚୟ 45,000 ଉପରେ, 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ।
ଯେହେତୁ 79 to 1।
ଦେଖନ୍ତୁ, ବିଜେପି କାଲି ମୁଁ ପରଦିନ ଆପଣଙ୍କୁ ବି କହିଥିଲି ଯେ ସେ ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା, ଫୋକସ୍ କରିଥିଲା, ଷ୍ଟ୍ରାଟେଜି କରିଥିଲା। ସୋ କଂଗ୍ରେସ ବହୁତ ତଳେ ରହିଗଲା ଏବଂ ବିଜେପି ସେଥିରେ ତାର ସକ୍ଷମ ହେଇଛି ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ। ଏବଂ କିନ୍ତୁ ଏକ ନମ୍ବର ପାଇଁ ସେମାନେ ବି ଜାଣିଥିଲେ ଯେ ବିଜେଡ଼ିର ବିପୁଳ ବିଜୟ ହେବ, ବାହାରକୁ ଯିଏ ଯାହା କହୁ ପଛେ, ଏବଂ ତାହା ଆଜି ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାବାସୀ ତାଙ୍କ ରାୟ ଦଉଛନ୍ତି ଏବଂ ସେଇ ଟ୍ରେଣ୍ଡ ଅବ୍ୟାହତ ରହିଛି ବିଭିନ୍ନ ରାଉଣ୍ଡରେ।
ସାର୍, ବିରୋଧୀଙ୍କ ପକ୍ଷରୁ ଅନେକ ପ୍ରସଙ୍ଗ ଉଠାଯାଇଥିଲା, ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା। ଗୋଟେ ପ୍ରତ୍ୟାଖ୍ୟାନ।
ଲୋକ ଜାଣିଛନ୍ତି ଯେ ନିର୍ବାଚନ ବେଳେ ଏସବୁ ପ୍ରସଙ୍ଗ କୁହାଯାଏ ଏବଂ ନିର୍ବାଚନ ପରେ ଯାହାର ନିରାଧାର ଅଭିଯୋଗ ସେଗୁଡ଼ିକ ଫୁସ୍କିଯାଏ।
ସାର୍, ଆପଣ ଯୋଉ ଜୋର ତୋଡ଼
ତେଣୁ ବିଜୁ ଜନତା ଦଳ ଯେଉଁ ନବୀନଜୀ ଯେଉଁ ସେ କୁହନ୍ତି କମ୍ କିନ୍ତୁ କାମ କରନ୍ତି ଏବଂ ଝାରସୁଗୁଡ଼ାର ବିକାଶରେ ଆଜି ଯେଉଁ ଯେଉଁ ଆଶା ତାଙ୍କର ରହିଛି, ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ବିଜୁବାବୁ କରିଥିଲେ ପ୍ରଭାତ ପୁରୁଷ, ତାପରେ କିଶୋର ମହାନ୍ତି, ତାପରେ ନବ ଦାସ ମିଶିଲା ପରେ ନବ ଦାସ ତାର ବିକାଶର ସାରଥୀ ହେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ। ଆଜି ତାଙ୍କରି କାର୍ଯ୍ୟକ୍ରମ, ମାନେ ତାଙ୍କରି ଯାହା ଆଭିମୁଖ୍ୟ ତା ଯେଉଁ ରହିଛି, ତାଙ୍କର ଅଧୁରା କାର୍ଯ୍ୟ, ତାକୁ ଦୀପାଲି ତାଙ୍କର ଝିଅ କରିବେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ତା ଆଗକୁ ଯିବ। ନବୀନ ସରକାରଙ୍କ ଛଡ଼ା ଆଉ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେବା ପାଇଁ ଲୋକ ଉପଲବ୍ଧି କରିଛନ୍ତି ଯାହା ବାଟ। ଇମ୍ପାକ୍ଟ ଥିଲେ କ'ଣ ଏଭଳି ମତ ଆସିଥାନ୍ତା? ଯଦି ଇମ୍ପାକ୍ଟ ତାର ଥାନ୍ତା, ସେଭଳି ଗୋଟେ ଫଳପ୍ରସୂ ଇମ୍ପାକ୍ଟ ଥାନ୍ତା, ତାହେଲେ ଏଇଟା ଜନମତରେ ପ୍ରତିଫଳିତ ହେଇଥାନ୍ତା। ଜନମତରେ ପ୍ରତିଫଳିତ ହେଲାନି ମାନେ ବିରୋଧୀଙ୍କର ଯେଉଁ ଅଭିଯୋଗକୁ ଲୋକ ବିଶ୍ୱାସକୁ ନେଲେନି, କାରଣ ତାର ନିରାଧାର ଅଭିଯୋଗ।
ସାର୍, ଆପଣ ବାଇ ଇଲେକ୍ସନ ଟାଇମରେ ଯୋଉ ଜୋର ତୋଡ଼ କରୁଥିଲେ, ମଙ୍ଗଳ ସାହୁ, ଅନ୍ୟପଟେ ମହେନ୍ଦ୍ର ନାୟକ ଯୋଉ ଆଣି ସବୁ ମିଶଉଥିଲେ, ଇଏ ଗୋଟେ ତାର ଗୋଟେ ପ୍ରତିଫଳନ କି ଯୋଉ ନମ୍ବର?
ନାଇଁ, ଲୋକଙ୍କର ମାଇଣ୍ଡ ଥିଲା, କିନ୍ତୁ ସେଇ ମାଇଣ୍ଡଟା ଦେଖିକିରି ତ ଯେଉଁମାନେ ଅନ୍ୟ ଦଳର ନେତାମାନେ ମୋର ଯାହା ଇଏ ଯେ ଆସିଲେ, ମୁଁ ତ ଥିଲି ସେଠି ଏବଂ ସେଠି ଲୋକମତ ଯେତେବେଳେ ଆସିଲା ବିଜୁ ଜନତା ଦଳ ସପକ୍ଷରେ।
ଦେବୀ ମିଶ୍ର, ବିଜେଡି ଉପସଭାପତି ତଥା ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ। ଆମେ ଦେଖିଥିଲୁ ତିନି ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକ। ଏହାର ଭିତରେ ଦେବୀ ମିଶ୍ର ପ୍ରେସମିଟ୍ କରୁଥିଲେ, 50,000 ଯୋଉ ଆକ୍ୟୁରେଟ୍ ଫିଗର, ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସେଇ ସାମ୍ନାକୁ ଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ବିଜେଡି ପାଇଁ ଇଏ ସବୁ ବାଟ ସଫା।